ବଣୁଆ ହାତୀପଲ ଖାଦ୍ୟ ପାଇଁ ଗାଁରେ ପଶି ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରୁଛନ୍ତି। ତେଲକୋଇ ରେଞ୍ଜରରେ ଦୀର୍ଘଦିନ ହେବ ହାତୀପଲଙ୍କ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଫରେଷ୍ଟ ବିଟ୍ର ଦେଉଳଡିହା ପଞ୍ଚାୟତ ନୂଆଗଡ଼ ଗାଁରେ ତିନିଟିକିଆ ହାତୀପଲ ପଶି ଉପଦ୍ରବ କରିଛନ୍ତି। ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ରୋଷେଇ ଘର ଭାଙ୍ଗି ଦେଇ ଭାତ ଖାଇବା ସହ ରୋଷେଇ ଚାଉଳ ମଧ୍ୟ ଖାଇଛନ୍ତି। ଗାଁର ଧୂଳିଆ ପାତ୍ରଙ୍କ ଘର ମଧ୍ୟ ଭାଙ୍ଗି ପକାଇଛନ୍ତି। ହାତୀପଲ ଘର ଭାଙ୍ଗିବା ଦେଖି ପରିବାର ଲୋକେ ଭୟଭୀତ ହୋଇ ପଡ଼ିଥିଲେ। ଗାଁ ଲୋକଙ୍କୁ ଡାକି ହାତୀପଲଙ୍କୁ ଘୋଡ଼ାଇଥିଲେ। ତେବେ ବନ ବିଭାଗ ହାତୀପଲଙ୍କ ଗତିପଥ ଉପରେ ନଜର ରଖିବା ବିଳମ୍ବ ଯୋଗୁଁ ବାରମ୍ବାର ଘରଭଙ୍ଗା ଘଟଣା ସାମ୍ନାକୁ ଆସୁଥିବା ଲୋକ ଅଭିଯୋଗ କରିଛନ୍ତି। କେଉଁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।